ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ କର୍ମଚାରୀଙ୍କ ମନଇଚ୍ଛା ଅନୁପସ୍ଥିତି, କରୋନା ପରିଚାଳନାରେ ଅସହଯୋଗ ଓ କାର୍ଯ୍ୟରେ ଅବହେଳା ଯୋଗୁଁ କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ର କୁମାରଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। ଏଥିସହ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ବେହେରାଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପଞ୍ଚାୟତରାଜ ବିଭାଗକୁ ପତ୍ର ଲେଖିଛନ୍ତି। କୋଲନରା ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ପ୍ରଧାନ ତୁରନ୍ତ ଦାୟିତ୍ୱ ନେବା ସହିତ ପ୍ରଦୀପ କୁମାର ବେହେରାଙ୍କଠାରୁ ଦାୟିତ୍ୱ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ ଓ ଗୁଣୁପୁର ଉପଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଚନ୍ଦ୍ରପୁର ବ୍ଲକ ପରିଦର୍ଶନ କରିବା ବେଳେ ଏମାନେ ଅନୁପସ୍ଥିତ ଥିବାରୁ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। କରୋନା ମୁକାବିଲା କରିବାକୁ ସମସ୍ତ ପ୍ରଶାସନ 24 ଘଣ୍ଟିଆ ସଜାଗ ରହିବାକୁ ଉଲ୍ଲେଖ ରହିଥିଲେ ମଧ୍ୟ ଏହି ବ୍ଲକରେ ଏହାର ଅବହେଳା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାରୁ ସାଧାରଣରେ ସନ୍ତୋଷ ପ୍ରକାଶ ପାଇଛି। ଯଦି ଏପରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ବାରମ୍ବାର ନିଆଯାଏ, ତେବେ ଚନ୍ଦ୍ରପୁର ବ୍ଲକରେ ବିକାଶ ହୋଇପାରିବ ବୋଲି ଲୋକେ ଆଶାବ୍ୟକ୍ତ କରିଛନ୍ତି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।